ଜଣେ ପୂର୍ବତନ ବିଧାୟକର ଅଧିକାର ଅଛି, ଆସେମ୍ବଲି ଭିତରକୁ ଯାଇପାରିବ ଲବି ପର୍ଯ୍ୟନ୍ତ।
ଭାଇ, ଟିକେ ଛାଡ଼ିଦେଲେ କ୍ୟାମେରା।
ଏବଂ ଆମକୁ କେହି ବାଧା ଦେଇପାରିବେନି ଆଇନ ଅନୁସାରେ। କିନ୍ତୁ ଆମକୁ ବାଧା ଦିଆଯାଉଛି। ସ୍ପିକରଙ୍କ ନିର୍ଦ୍ଦେଶରେ ସେମାନେ ଆମକୁ ବାଧା ଦେଇପାରିବେ, ରିଟିନ୍ ଅର୍ଡ଼ର। ସ୍ପିକର ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ଆସିଲା ଏନଗେଜ୍ ବୋଲିକରି, ତାପରେ ଆସିଲା ଯେ ସେ ଫୋନ୍ ଧରୁନାହାନ୍ତି ବୋଲି, not responding. ତାମାନେ ମୋର ଫୋନ୍ଟା ସେଭ୍ କରିଥିବେ ନାଇଁ ବୋଲି ତ କହିପାରିବେନି କି ରିଟିନ୍ ଅର୍ଡ଼ର ଦେଇଛି ବୋଲି କହିପାରିବେନି। ତାମାନେ ପୋଲିସ ଅନ୍ the କଣ୍ଟ୍ରାରୀ, ଜଣେ ଏକ୍ସ ଏମଏଲଏ ଯିବାର ଅଧିକାର ଅଛି, ପୋଲିସ ଭିତରକୁ ଯାଇପାରିବନି without the order, written order of the
ଗୋଡ଼ ମାରୁଛୁ କାଇଁ? ମାଛ ତ ସେଇଠି ବାହାରି।
କିନ୍ତୁ ଆଡିସନାଲ ସିପି ନରସିଂହ ଭୋଳ ଆପଣଙ୍କୁ ଯାହା କହିଲେ, ଏଇଟା ଯେ 163, 144 ଲାଗୁ ହେଇଛି, 5 ଜଣରୁ ଅଧିକ ଆପଣମାନେ କଂଗ୍ରିଗେସନ ଅଛନ୍ତି, ସେଥିପାଇଁ।
He is correct. He is correct. That is outside the assembly premises. Assembly premises ବାହାରେ ଆମେ 5 ଜଣ ନାହିଁ। ଆପଣମାନଙ୍କୁ ଯଦି ମିଶେଇବେ ତାହେଲେ ହେଇପାରେ। They can proceed for violation of 163, present 163 or old 144 CR.
ଭାଇ, ଏଠି କାଇଁ ମାରୁଛୁ ଗୋଇଠା?
ତ
ସାର୍, ପୋଲିସ ତ ବିଧାନସଭା ଭିତରେ ରହିବା କଥା ନୁହଁ। ପୋଲିସ ବି ଅଛନ୍ତି, ଆପଣଙ୍କୁ ଛାଡୁନାହାନ୍ତି।
5 ଜଣ ତ ଅଛୁ, ଫେରିଯିବୁ କି ଦେଖିବା, ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି।
ସାର୍, ବିଧାନସଭା ଭିତରେ ତ ପୋଲିସ ରହିବା କଥା ନୁହଁ, ଆପଣମାନଙ୍କୁ ଛାଡ଼ିବା କଥା।
କରୁନାହାନ୍ତି।
ଆରେ, ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୋଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯେଉଁ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ ସେଇଠି ପୋଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି।
ସାର୍ ସେଇଠି ଅଛି, ମୁଁ ଯିବିନି।
ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out.
ଯୋଉ ବିଧାୟକମାନେ ସସ୍ପେଣ୍ଡ ହେଇକି ଭିତରେ ଅଛନ୍ତି, ସେମାନେ 10ଟା ହେଲାଣି, ଖାଇବା ପିଇବା ବ୍ୟବସ୍ଥା କିଛି କହୁଥିଲେ କି ସାର୍ ଆପଣଙ୍କୁ?
ପୋଲିସ କ'ଣ ବ୍ୟବସ୍ଥା କରିବ? ପୋଲିସ କିଛି ବ୍ୟବସ୍ଥା କରେ? ପୋଲିସ ତ ବ୍ୟବସ୍ଥା ଏଇଆ କରିଛି ଯେ ଲୁହାର ଦିଟା ବଡ଼ ବଡ଼ ଫାଟକ ତ ଛିଡ଼ା କରିଦେଇଛି ଏବଂ ଜବରଦସ୍ତି ନ ଯିବା ପାଇଁ ବ୍ୟବସ୍ଥା କରୁଛି। ପୋଲିସ କ'ଣ ବ୍ୟବସ୍ଥା କରିବ?
ଭାଇ, ଟିକେ ତଳକୁ
ତାଙ୍କୁ ପୁରା ସିଧାସଳଖ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ବିଜେପି ର ବିଧାୟକମାନେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ଦେଖିବା ପାଇଁ ଯିବା ପାଇଁ ଆମେ ଚାହୁଁଛୁ, ତା ବି ମଧ୍ୟ କରିବାକୁ ଦଉନାହାନ୍ତି।
ସାର୍, ସବୁ ନିୟମକୁ କଣ ଦଳି ଚକଟି ଦେଲେ?
ବିଜେପି ବିଧାୟକମାନେ ଆକ୍ରମଣ
ସାର୍, ସବୁ ନିୟମକୁ କଣ ଦଳି ଚକଟି ଦେଲେ?
ନିୟମ, ସମ୍ବିଧାନ, Rules and procedure କିଛି ଏମାନଙ୍କୁ କାମ କରୁନାହିଁ।
Violating the law. We are being prohibited By the police administration from entering
ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି।
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ, ଗାଁ ଗାଁ ଯାଇ ଲଢ଼େଇ କରିବ।
Inside the house.
ଆଜ୍ଞା, ଯଦି ଆଜି ଆପଣଙ୍କୁ ଛଡ଼ା ନଯାଏ ଭିତରକୁ, ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, PC ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ Niranjan Patnaik ଅଛନ୍ତି।
Police cannot go without the But they are inside. We can go without the permission of the speaker inside.
ମୁଁ ଆଉ Sarat ବାବୁ ଅଛୁ। ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ସେଇ ଅନୁସାରେ କରିବୁ, ରାତି ସାରା କରିବୁ।
ଗୃହ ଚାଲୁ ନଥିବା ବେଳେ
ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା।
ଆଜ୍ଞା, ଗୃହ ଚାଲୁ ନଥିବା ବେଳେ
ଇଏ ଏକଦମ ନିନ୍ଦନୀୟ ଘଟଣା।
ଅଗଣତାନ୍ତ୍ରିକ ହତ୍ୟା, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ସରକାର।
ଏଇ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଅଜେଶ ଅଛି, ଅଜେଶ ଅଛି ସେଠି।
କୌଣସି ଶବ୍ଦ ବ୍ୟବହାର ନାହିଁ, ଶବ୍ଦ ଯୋଉ ଶବ୍ଦ ଏଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇ ନପାରିବ।
ଅଜେଶ ଅଛି। ସେଠି ଅଛି, ଅଜେଶ।
ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ପୁରାପୁରି ଗୁଣ୍ଡାରାଜ ଏବଂ ବିଧାୟକ ମାନେ ବିଜେପିର ବିଧାୟକମାନେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ। ୟାଠାରୁ ବଳି ବଡ଼ କଥା କ'ଣ ଅଛି?
ଆଜ୍ଞା, କେତେବେଳେ କଂଗ୍ରେସ
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକି ଦିଆଯାଇଛି?
ନିର୍ଦ୍ଦେଶ ତ ଇଏ ଯାହା ପୋଲିସ ଆଡିସନାଲ ସିପି ଯାହା କହୁଛନ୍ତି, ସିଏ ତ ମୁଁ ଭାବୁଛି ସିଏ ବୋଧେ ହିଟଲର ଭଳିଆ କଥା।
ସ୍ପିକରଙ୍କ ନିର୍ଦ୍ଦେଶରେ ଆପଣମାନେ ଆମକୁ ଭିତରକୁ ଛାଡୁନାହାନ୍ତି।
ମୋତେ ନମ୍ବର
ଆମେ ସେତିକି ଦରକାର, ଆମର ଅଧିକା କ'ଣ ଦରକାର?
ତାର ଅଛି କି ନମ୍ବର?
ଆଜ୍ଞା, ଦଉଛି। ଆଜ୍ଞା, କାହାକୁ ଦେବି? ନଉନାହାନ୍ତି, ଲେଖନ୍ତୁ।
हम क्रिमिनल होते, आप रोकते तो इंटेंशन अगर गलत होता, हम अपने विधायक को देखेंगे। आप कहेंगे।
ତାର ଫୋନ୍ ତ ଏନଗେଜ୍ ଅଛି, କ'ଣ ସେ କଣ୍ଟାକ୍ଟ ହେଇପାରୁନି।
इंजर्ड है, दूसरे विधायक भी, तीन विधायक को धक्का लगा है और एक मंगू हमारे
You are entitled. You are breaking the law.
ନାଇଁ, ସେ ଫୋନ୍ ଧରୁନାହାନ୍ତି ବୋଲୁଥିଲେ ଯେ ଏ ତ ଏନଗେଜ୍ ଅଛି।
କାହାକୁ ପଚାରୁଥିବେ ନା ପଚାରିଲାନି, ସେ କାହାକୁ ପଚାରୁଥିବେ ନା।
ଆଗ ଏନଗେଜ ଆସିଲା, ତାପରେ କଲ୍ ଧରୁନାହାନ୍ତି।
मिनिस्टर है हमारे साथ, शरद राउत जी फॉर्मर मिनिस्टर है।
ଆପଣ ସୁରକ୍ଷା ଦଉଛନ୍ତି?
ଆମର ଭିତରେ ଆଉଟଲେୟର ଅଛି।
आप लोग तो सभी विधायक यहाँ रह चुके हैं, तो विधायक लोग क्या
ତାଙ୍କ ଅବସ୍ଥା ଅଛି।